ଆପଣଙ୍କ ନାଁ କ'ଣ?
ବୈକୁଣ୍ଠ ଘଡ଼େଇ।
କୋଉ ଗାଁ?
କୁମଣ୍ଡଳ ସାମନ୍ତରାପୁର।
ଆଉ କ'ଣ ଆପଣଙ୍କର ଘଟିଛି ଗୋଟେ ଅଭାବନୀୟ ଘଟଣା?
ଘଟିଛି ହେଲେ ଭାଇ ଯିବାର ହେଲାଣି ଆଜିକି 8 ବର୍ଷ। 8 ବର୍ଷ ଯିବା ପରେ କିନ୍ତୁ ଆମ ଭଲ ମନ୍ଦ କିଛି ଆମେ ତାର ଆଉ କିଛି ପାଉନୁ। ସିଏ କ'ଣ, ସେ ବୋହୂ ପିଲା ସିଏ ସବୁ ଆମ ଘର ଛାଡ଼ି ପଳେଇଲେ। ଆମେ ଶୁଣିବାକୁ ପାଇଲୁ କେଉଁଠି ସେ ବାହାରେ ଚାକିରି କରିକି ରହିଲା। ମଝିରେ ଏବେ ଦିନେ 2 ମାସ ତଳେ ଆଉ ଭାଇ ଆମର ଡକେଇଲା ବାପା ମାଆକୁ, କହିଲେ ତମେ ଆସ, ଆଉ ବୋହୂ ପିଲା ଡିଭୋର୍ସ ଦେବ ମୋତେ, ବୋହୂ ପିଲା ମୋ ପାଖକୁ ଯାଉନି, ତା ଭିଣେଇ ପାଖରେ ରହୁଛି, ଆଉ ଆମର କଳି ଝାମେଲା ହେଉଛି, ମୁଁ ଯେତେ ପ୍ରକାର କହିଲି ସେ ମୋତେ ମାନୁନି, ଆଉ ତେଣୁକରି ତମେ ଆସ ଫାଇନାଲ୍ ପାଇଁ। ବାପା ବୋଉ ମୋର ବୃଦ୍ଧ ଲୋକ ଯାଇଥିଲେ। ଯିବା ପରେ ସିଏ ସେଠୁ ଫାଇନାଲ୍ ଯେତେ କଲେ ସିଏ ଶୁଣିଲେନି। ସିଏ ସେଠୁ ତାଙ୍କ ଭିଣେଇକି ନେଇକି ଆଉ ସାନ ପୁଅକୁ ନେଇକି ତାଙ୍କେ ଭୁବନେଶ୍ୱର ଗଲେ ହେରି। ଭାଇ ସେଠୁ ଯେତେ ପ୍ରକାର ଡାକିଲେ ସେ ଶୁଣିଲେ ନାହିଁ। ସିଏ ସେଠୁ ଭାଇ ସେଠୁ କ'ଣ କଲେ, ବଡ଼ ପୁଅକୁ ତାର ଏଇ ବଡ଼ ପୁଅକୁ ତାର ଧରିକି ଆସିଲେ। ସେଇଠି ସେ କହିଦେଇକି ଗଲେ ଯେ ତତେ ଡିଭୋର୍ସ ଦେବିନି, ତତେ ମୁଁ ଜଳେଇ ଜଳେଇ ମାରିବି, ଆଉ ଦେଖ ମୁଁ ତତେ 10 ଦିନ ଭିତରେ କ'ଣ କରୁଛି।
କିଏ କହିଥିଲେ?
ତାଙ୍କ ନିଜ ସ୍ତ୍ରୀ।
ଆପଣ କେମିତି ଜାଣିଲେ?
ମୋ ବାପା ମା କହିଲେ ଆସିକି, ଯାଇଥିଲେ ମୋ ବାପା ମା। ଆଉ ମୁଁ କାଲି ଘରେ ଥିଲି, ମୋ ପାଖକୁ ପୋଲିସ ଫୋନ୍ କଲା, ଗାଙ୍ଗପୁର ଥାନା ପୋଲିସ, ଯେ ଆପଣଙ୍କ ଭାଇ ଆଉ ତା ଆପଣଙ୍କର ଭାଇର ଲାଶ ଆପଣ ଟିକେ ନେଇକି ଯାଆନ୍ତୁ। ମୁଁ କହିଲି ହଉ ଠିକ୍ ଅଛି, ଯଦି ଆପଣ କହନ୍ତି କେଉଁ ଭାଇ କ'ଣ ନା ତୁମ ଦେବରାଜ ଭାଇ ତୁମର ଟି? ମୁଁ କହିଲି ହଁ। ନା ସିଏ ମରିଯାଇଛନ୍ତି, ଆଉ ଯଥାଶୀଘ୍ର ଆସିକି ଆପଣ ଲାଶ ନିଅନ୍ତୁ। ଆମେ ସେଠୁ ଗାଁରୁ ଭାଇ ଜଣେ ଜଣ ଡାକିକି ନେଇକି ମୁଁ 8 ଜଣ ଆମେ ଯାଇଥିଲୁ।
ଆପଣ କାହାକୁ ଦାୟୀ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ ଦାୟୀ କରୁଛୁ ବୋହୂ ପିଲାକୁ।
ଆଉ କିଏ ସେଥିରେ ସାମିଲ ଅଛନ୍ତି?
ତାଙ୍କ ଭଉଣୀ ଭେଣୀ ଅଛନ୍ତି ସାମିଲ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ପ୍ରତାପ ଘଡ଼େଇ ଆଉ ନିବାସୀ ଘଡ଼େଇ। ବୋହୂ ପିଲା ନାଁ ହେଉଛି ଟିକି ଘଡ଼େଇ, ଆଉ କ'ଣ ବୀଣାପାଣି ଘଡ଼େଇ।
ଥାନାରେ ଅଭିଯୋଗ ପରେ ପୋଲିସ କ'ଣ କାର୍ଯ୍ୟ?
ସେ ସେଠି ଗଲା ଆସୁ ଦୌଡ଼ାରେ ନଟକା ହେଇଛି। ପୋଲିସକି ଆମେ ଯେତେ ପ୍ରକାର କହିଲୁ ଆଜ୍ଞା, ସିଏ କେନେ ଟୋଟାଲି ଆଜ୍ଞା ଶୁଣିଲେନି। ଆମେ ଦରଖାସ୍ତ ଲେଖିଲୁ, ସିଏ ଆମ କଥା ବି ଶୁଣିଲେନି। ସିଏ ତାଙ୍କ ଇଚ୍ଛାରେ ସିଏ ଲେଖିଲେ। ଆଉ ଆମ ବୋହୂ ପିଲା ଏବେ ଗାଁ ବାଲା ବସିକି ଆମେ ପଚାରିବାକୁ ବୋହୂ ପିଲା ବି କହିଲେ ଯେ ଆମେ ସିଏ ଥାନାକୁ କାଲି ବାରମ୍ବାର ବୋହୂ ପିଲା ବି ଫୋନ୍ କରିଛନ୍ତି, ତାଙ୍କୁ ଟଙ୍କା ପଇସା କିଛି ନାଚ ଦେଇଛନ୍ତି, ଦେବା ସୁଦ୍ଧା ଆମ କଥା କିଛି ଶୁଣୁ। ପୋଲିସ ଯାହା ଲେଖିଲା ସେଇ ଅନୁସାରେ ଆଜ୍ଞା ଆମେ ଲାଶ ନେଇକି ଗଲୁ, ପୋଷ୍ଟମର୍ଟମ୍ କଲୁ, କରିକି ଲାଶ ଧରିକି ଆସୁଛୁ, ନେଇକି ଜାଳିବୁ। ପୋଲିସ ତା ଇଚ୍ଛାରେ ସେ ଲେଖିକି ଆମକୁ ଦେଲା। ମୋ ଭାଇକି ଏଠି ମାରିକି ଚାରିପଟ ଯାକ କଣ୍ଟା ଅଛି ଭାଇ, ଚାରିପଟ ଯାକ। ଯଦି ଗୋଟେ ଲୋକ ଛାଟପିଟିକି ରସିରେ ମରିଯାଏ, କିନ୍ତୁ ଚାରିପଟ ଯାକ କଣ୍ଟାରେ ତା ଦେହ ଯାକ ବୁଡ଼ିଯାଏ। ସେ ସେମିତି ଓହଳା ହେଇଛି, ଅଳ୍ପ ଟିକେ ତଳୁ ଛାଡ଼ିଛି, ସେ ସେମିତି ଓହଳା ହେଇଛି, ତା ଚାରିପଟ ଯାକ କଣ୍ଟା ଭିଡ଼ିଲି, ନିଜେ ପୋଲିସ ଦେଖିଛି, ନିଜେ କଣ୍ଟା ଭିଡ଼ିଲି, ଭିଡ଼ିକି ଭାଇକି ରସିରୁ ନେଇକି ଆଣିଲି। ଅଟୋ ଭଡ଼ା କରିକି 3000 ଦେଇକି ନେଇକି ଗଲୁ ତା।